ଏଠି ଆମର ପୁରୀ ପ୍ରସିଦ୍ଧ ଖଜା ମିଳିଯିବ, ଖଜା ସହିତ ମଟର ସୁପ୍, ମାନେ ପୁରୀର ଫେମସ୍ ଜିନିଷ ତ ମିଳିବ। ଆଉ ଦୁଇଟା ଲେଖା ଅଛି କ'ଣ, ସେଇ ଖଜା ଗୋଟେ 150, ଗୋଟେ 180 ଅଛି। ଆଉ ଆପଣ ଗୋଟେ ଷ୍ଟଲ୍ ମିଳିଯିବ, ସବୁ ବିୟୁଟି ଆଇଟମ୍ 50 ଟଙ୍କା। ଦେଖିପାରୁଥିବେ ଲେଖା ହେଇଛି ଅଲ୍ କସ୍ମେଟିକ୍ ରେସ୍ 50। ତ ଏସବୁ ରହିଲା ଏପଟେ ଟୋଟାଲ ଲାଇନ୍ ଯେତେ ରହୁଛି, ଏସବୁ ରହିଲା 50, ମାନେ 50 ଟଙ୍କାରେ ଆସିଯିବ। ଏ କାଜଲ, lip liner, lipstick, nail polish ସବୁ କିଛି ଏସବୁ ଆସୁଛି 50 ଟଙ୍କା। ତା ବାଦ ରହିଲା ଆମର ଏପଟେ ରହିଲା ଅଲ୍ କସ୍ମେଟିକ୍ ରହୁଛି, ଏଠି 100ରୁ ଷ୍ଟାର୍ଟ ହେଇକି 400 ଭିତରେ ରହୁଛି।
ଏପଟଟା 50, ଏପଟ ବି 50। ମଝିର କ୍ୱାଲିଟି ଆଉ ଜିନିଷ ନେଇକି ପ୍ରାଇସ୍ ରହୁଛି ଆଉ।
କେତେ ଭାଇ କହିଲେ ଇଏ? 2500 ଫିକ୍ସ, 2500 ଡିସକାଉଣ୍ଟ ହେବ। ଆଉ ରେଟ୍ ସବୁ କେତେ ଅଛି?
2500, 2500।
କେତେ ଭାଇ? 950। ଏଇଟା ବି ଭଲ ଲାଗୁଛି ଏଇ କଲର୍ଟା। କେତେ? डिस्काउंट के बाद कितना आएगा? ଏ ଲାଇନ୍ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଏ ଲାଇନ୍ରେ ମାନେ କେବଳ ଶାଢ଼ୀ ହିଁ ଶାଢ଼ୀ, ମାନେ ସବୁ ପ୍ରକାର କମ୍ ପ୍ରାଇସ୍ରେ ଅଛି, ହାଇ ପ୍ରାଇସ୍ରେ ବି ଅଛି, ସବୁ ପ୍ରକାର ଶାଢ଼ୀ ମିଳିଯିବ। ଇଏ କ'ଣ କଟନ୍ ଶାଢ଼ୀ ନା କ'ଣ?
କଟନ।
ଏସବୁ କେତେ ଭାଇ ପ୍ରାଇସ୍ ଆସୁଛି? 100। ଏସବୁ ଶାଢ଼ୀ ରହିଲା 100 ଲେଖା, ମାନେ 100ରୁ ଷ୍ଟାର୍ଟ ହେଇକି 2500 ପର୍ଯ୍ୟନ୍ତ ଏଠି ଶାଢ଼ୀ ମିଳିପାରିବ। ଏ ଭାଇ କେତେ ଲେଖା?
80 ଟଙ୍କା।
ଏ 80 ଟଙ୍କା ଆସୁଛି। ଏ କେତେ ଲେଖା ଏ ସବୁ? ଏଇଟା 80 ଟଙ୍କା, ବଢ଼ିଆ ହେଇଛି ନା? ଏସବୁ 80 ଲେଖା। ରହୁଛି 250, କିଙ୍ଗ ସାଇଜ୍ର 250। ଏ କୁର୍ତ୍ତି ସବୁ ରହୁଛି 200, ସବୁ ସାଇଜ୍ର ମିଳିବ, M, L, XL, XXL ସବୁ ରହିବ।
ବାହାରି ପାରୁଛନ୍ତି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଜିତନ୍ତୁ ଉପହାର।
ଏଠି ଆମର ହେଇଛି ଲକ୍ଷ୍ମୀ ବସ୍ ପାଇଁ ଲେଖା ହେଇଛି I love Lakshmi. ଏପଟେ ତାର ଆନାଉନ୍ସମେଣ୍ଟ ଚାଲିଛି, ମାନେ କିଛି କୁଇଜ୍ ପଚାରିବେ, ତାର ଆନ୍ସର ଦେଲେ ପ୍ରାଇଜ୍ ବି ଅଛି।
ଏଇଟା ହେଲା ବସ୍ ଷ୍ଟାଣ୍ଡ, ଏଇଟା ଟିକେଟ୍ ଘର।
ହଁ, ତମ କଥାରେ। ଏବେ ଆମେ ବୁଲି ବୁଲି ଆସିଗଲୁ ଏଠି ମକା ପକୋଡ଼ା ଖାଇବା ପାଇଁ। ହଁ, ରାଗ ଦିଅନ୍ତୁ। ପ୍ଲେଟ୍ଟା ପ୍ରାଇସ୍ ହେଉଛି 20 ଟଙ୍କା।
ଗୋଳେଇ ଦବ।
ତା ସହିତ ପାମ୍ପଡ଼ ବି ଏଠି ମିଳିଯିବ।
ଆକ୍ଚୁଆଲି ଏଇ ଗୋଟା ହେଉଛି।
କହିବା କଥା ମାନେ ଠିକ ଯାତ୍ରାର ଫିଲ୍ଟା ଦଉଛି। ମାନେ ଗାଁରେ ଯାତ୍ରା ହେଲା ଗଲାବେଳକୁ ବୁଢ଼ୀ ମାଠୁ 2 ଟଙ୍କା ଲେଖା ମାଗିକି ନେଇଛୁ ପାମ୍ପଡ଼ ଖାଇବାକୁ। ହେଲା ଭାଇ, ସେ ପାମ୍ପଡ଼ କେତେ ଅଛି? 10 ଟଙ୍କା, 8 ଟଙ୍କା ବଢ଼ିଯାଇଛି, ଆଉ କ'ଣ ବେଶୀ କିଛି ଫରକ ନାହିଁ। ତ ସେଇ ଯାତ୍ରା ଅଛି, ସେଇ ପାମ୍ପଡ଼ ଅଛି, ଖାଲି ରେଟ୍ ବଢ଼ିଛି।
ତ ଏବେ ଆମର ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଆଉ ଚିକେନ୍ ଷ୍ଟିକ୍, ଏଇ ତିନିଟା ଯିବ।
କଣ୍ଟା ପିସ୍ ଦେଇନୁ ତ ଭାଇ? କଣ୍ଟା ଦେଇନୁ ତ?
ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ଗାଡ଼ି ଭିତରକୁ। ମାନେ ଆମର ସବୁ ବୁଲାବୁଲି ସରିଯାଇଛି, ବାସ୍ ଖାଲି ବାକି ଅଛି ଟିକେ ଦୋଳି ପାର୍ଟଟା। ତ ସେଠି ଭିଡ଼ରେ ଠିଆ ହେଇକି ଖାଇବ, ସେଥିପାଇଁ ଖାଇବା ଆମର ଆସିଯାଇଛି। ଏ ଦୁଇଟା ରହିଲା ଆମର କବାବ, ସେ ଷ୍ଟିକ୍ ଆଉ ଅଣ୍ଡା ଚପ୍।
Chicken stick,
ଏଠି ରହିଲା ଆମର ଏଇଟା pakora.
chicken Pakora, ଏଇଟା ଚିଲି ରାଗ, ଏଇଟା ପିଆଜ, ସେଇଟା ରହିଲା ମକା,
ତ ଏତକ ଏବେ ଖିଆ ହବ। ଏଇଠି ରହିଛି ଆମର ମକା।
କର୍ନ ଫ୍ରାଏଟା।
ତ ଏତକ ଖିଆ ସରିଲା ପରେ ଟିକେ ରେଷ୍ଟ ନେଇକି ଆମେ ଫେର ଥରେ ଯିବୁ ବୁଲିବାକୁ, ନା କ'ଣ କହୁଛ?
ନିଶ୍ଚିନ୍ତ ଏ ଲଢ଼େଇ ଜାରି ରହିବ।
ଟିକେ ଦୋଳି ଫୋଳିରେ ବସିବା କି ନ ବସିବା ସେଇଟା ଦେଖାଯିବ, କିନ୍ତୁ
जब तक दोली का वीडियो करेंगे नहीं, तब तक हम घर जाएंगे नहीं।
ତ ସେଥିପାଇଁ ଆମେ ଫେର ଥରେ ଯିବୁ।
इनकलाब जिंदाबाद।
A few moments later.
ତ ଆମର ଏଠି ରିଲ୍ସ ଫିଲ୍ସ ବନେଇବାର ନାହିଁ, ଆଗକୁ ଚାଲ।
ରାତିର ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ଗଛ ପଛରେ ପୁରା ନାଲି ନାଲି ଲାଇଟ୍, ତାପରେ ବେଲୁନ, ତାପରେ ଲୋକ, ତା ସାଙ୍ଗରେ କୁକୁରଙ୍କ ମୁଣ୍ଡ ହଲା। ଏଇଟା ପୁରା ଝିକମିକିଆ ଝଲମଲିଆ ଲାଇଟ୍ ସବୁ।
ଏରେ ଏପଟେ ସୁଜ୍ ବିକ୍ରି ହଉଛି। ସୁଜ୍।
ସୁଜ୍ଟା କେତେ ଲେଖା ଦେଖିବା ଭାଇ? ସୁଜ୍ କେତେ ଅଛି?
କେତେ?
650।
650 ନା 950?
650। 9 ନମ୍ବର ହବ ଭାଇ? ଦେଖେଇଲା।
ଏ ସୁଜ୍ ସବୁ 650 ଅଛି, କିଛି କମେଇବେ, 150 କିଛି କମେଇବେ, ଆଉ 500ଠୁ ଷ୍ଟାର୍ଟ ହେଇଛି। ଆଉ ତ ଇଏ ଆମର ବାବୁ 9 ନମ୍ବର ଗୋଟେ ଦେଖୁଛନ୍ତି, ନବାର ନାହିଁ, ଖାଲି ଗୋଟେ ଦେଖୁଛି।
ଫିକ୍ସ ପ୍ରାଇସ୍,
ଆଉ
ଫିକ୍ସ ପ୍ରାଇସ୍ ଦେଖ, ନବ ଦେଖ। ଉପର ଭ୍ୟୁଟା କ'ଣ ଲାଗୁଛି ବା, ନା ଗଛରେ ନାଲି ନାଲି କରି ଭଲ କରିଛନ୍ତି ଏଥରକ। ଲୋକ ପୁରା ଖଚାଖଚ ଭିଡ଼।
ସନ୍ଧ୍ୟା ହେଲା ବେଳକୁ
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଏହି ମେଳାକୁ ଆସିଲେ ନିଜର ମୁଦିଠୁ ଆରମ୍ଭ କରି ମନି ପର୍ସ ଯାଏ, ମୋବାଇଲଠୁ ଆରମ୍ଭ କରି କ୍ୟାମେରା ଯାଏ, ମାନେ କହିଲା ଭଳିଆ ନିଜ ଜିନିଷ ନିଜ ଦାୟିତ୍ୱରେ ରଖ, ହଜିଲେ ପ୍ରଶାସନ ଦାୟୀ ନାହିଁ। ଏଇଟା ଆନାଉନ୍ସ ହେଉଛି। ସୌନ୍ଦର୍ଯ୍ୟ ଉପଭୋଗ କରିଲା ମଧ୍ୟରେ ଆପଣଙ୍କ ମୂଲ୍ୟବାନ ଜିନିଷ ଚୋରି ହେଇପାରେ, ଦୟାକରି ସଜାଗ ରୁହନ୍ତୁ।
ସିକ୍ସ ରାଉଣ୍ଡ କମ୍ପ୍ଲିଟ୍ ହେଲା। ଏପଟେ ଆସ। ଆମର ଟିକେ ବୁଲିବାର ଅଛି, ମାନେ ରାମଦୋଳିରେ ମୁଁ ଆକୁ କହୁଛି, ଇଏ ଗୋଟେ ମନା କରୁଛି, କହୁଛି ତାକୁ ଡର ଲାଗୁଛି, ମାନେ ବସିବନି।
ନାଇଁ ନାଇଁ, ମୁଁ ବସିବିନି, ମୁଁ ଜମା ମୋ ଜୀବନକୁ ବହୁତ ଲୋଭ, ମୋର ଭବିଷ୍ୟତ ଅଛି ମୋର ଆଗକୁ।
ହଁ।
ଇଏ ସବୁ ଆସିଯାଉଛି,
ଏଇ ଦିଟା ଭିତରୁ କୋଉଟା ଭଲ ଲାଗୁଛି?
ସବୁ 100 ଟଙ୍କା ଲେଖା ଆସୁଛି ଏଗୁରା। ଇଏ ଆମର ଯୋଡ଼ାଏ ଦେଖିଛି, କୋଉଟା ନବ?
ଏଇ ଦିଟା ଭିତରୁ କୋଉଟା ଭଲ ଲାଗୁଛି ମତେ ଟିକେ କହିବେ କମେଣ୍ଟରେ।
ଏ ଦୁଇଟାରୁ କୋଉଟା ଭଲ ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଉମିନ, ରୋଲ, ଦୋସା, ଚାଟ, ଠୁଙ୍କାପୁରୀ, କଟକ, ମାନେ ଏଇ ଆଇଟମଟା ନଥାନ୍ତା ଭାଇ ମେଳା ଗୋଟେ ମେଳା ଭଳିଆ ଲାଗିବନି, ନା କ'ଣ କହୁଛ? ସେଇଆ ତ। ମାନେ ଏତେ ଜାମ୍, ମଣିଷ କ୍ୟାମେରାଟା ବୁଲେଇବ ବି କୋଉ ପଟେ ସେଇଟା ବି କନଫ୍ୟୁଜରେ ପଡ଼ିଗଲାଣି। ଏ ଭିଡ଼ ବାପ,
ଯୁଆଡେ ଦେଖିବ ଖାଲି ମଥୁରା କେକ୍, ଖାଲି ମଥୁରା।
ଖାଲି ଖାଲି ମଥୁରା କେକ୍, ଟୋଟାଲି ପୁରା କୃଷ୍ଣ କୃଷ୍ଣ ରାଧେ ରାଧେ ଜପ ଏଠି। ମଥୁରା କେକ୍ ଏଇଠି, ମଥୁରା କେକ୍।
କୋଉଟା ଆଣିବୁ କହୁନ?
କନଫ୍ୟୁଜରେ ପଡ଼ିଛନ୍ତି ଆଣିବେ କୋଉଟା। ଯୋଉଟା ଭଲ ସେଇଟା ଧରି ପଳେଇ ଆସ।
ଆରେ, ସେଇଟା ଆଣିଲେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, ବୋଇଯିବ। ଏଇଟା କପ୍ ଆଣିଲେ ନେଇକି ଖାଇବ। ସେଥିପାଇଁ କହିଲି କୋଉଟା ଆଣିବୁ।
ତାହେଲେ କପ୍ ନେଇ ଆସ। ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ପୁରା। Buy one get one free. କେମିତି ଅଛି? 35 ଟଙ୍କିଆ କେମିତି ଅଛି? ଭଲ ଲାଗୁଛି? ଲାଇଟ୍ ଫାଇଟ୍ ଲଗାଇ ପୁରା ଅଲଗା ପ୍ରକାର ଦେଖାଯାଉଛି ନା?
ହୁଁ।
ଗୁମ୍ଫାଟା ପୁରା କଲର ବଲର ହେଇ, ମାନେ ଲାଇଟ୍ ଲାଗିଛି ତା ଭିତରେ। ଆକ୍ଚୁଆଲି ମନ୍ଦିରଟା ହେଲା ପୁରା ଏଠି ଯାଇକି ଏ ଉପରେ। ଉପରକୁ ଯିବାକୁ ଇଚ୍ଛା ଥିଲା, ଏ ଯୋଉ
ମୁଁ ଚାଲି ପାରିବି ନାହିଁ।
ଯିବା କ୍ୟାନସଲ୍। ଆଉ ଦେଖା ଗଲେ ଅଘୋରୀଙ୍କ ପାଖରୁ ତାଙ୍କର ଭସ୍ମ ଲଗେଇକି ଆଇଲେ। ହାତରେ କ'ଣ ଆଣିଲ?
ଚାଉଳ।
ଆଚ୍ଛା, ତ ସେମ୍ ଜିନିଷ ବି ମୋର। ଦେଖାଯାଉ। ଜୟ ଶିବ ଶମ୍ଭୁ, ଜୟ ପ୍ରଭୁ ମହାକାଳ, ଭଗବାନଙ୍କ ଆଶୀର୍ବାଦ ଥାଉ। ଏଇ ମାଙ୍କଡ଼ ଥିଲା, କୁଆଡ଼େ ଗଲା? ହେଇଠି ମାଙ୍କଡ଼, ହେଇଠି ମାଙ୍କଡ଼, ହେଇଠି ଆଉ ଏଇଠି ତ ମାଙ୍କଡ଼ ଆଉ। What a beauty! ଅଲଗା ପ୍ରକାର ସିନ୍ଟା ପୁରା ଦେଖାଯାଉଛି।
ଏଇ ସେ ଉପରକୁ ଗଲା ଦେଖ।
ହଁ, ଜଷ୍ଟ ହେଲିକପ୍ଟରଟା ଲ୍ୟାଣ୍ଡ କରୁଥିଲା, କିନ୍ତୁ କ'ଣ କରିବା, କ୍ରାସ୍ ହେଇଗଲା, ସେଥିପାଇଁ କମ୍ପାନୀ ଦାୟୀ ନାହିଁ।
ଏଇଠି ମାଙ୍କଡ଼।
ଏଇଠି ଏଇ ମାଙ୍କଡ଼ ଗୁଡ଼ା ଡିଆଁ ମାରୁଥିଲା ସବୁ। ଆଉ ଭାଇ, ତ ମାଙ୍କଡ଼ ଡେଉଁଛି, ମାଙ୍କଡ଼ ଡେଉଁଛି, ଡିଆଁ। ଆରେ, ମାଙ୍କଡ଼ ଖିଆ ପିଆ ତାହେଲେ ଠିକ୍ ଠାକ୍ ଅଛି ଆଉ ଭଲ ଡେଉଁଛି। ଆଉ ଏଇଟା ଲାଇଟ୍ ଧପ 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 ଲାଇଟ୍, ଅଲଗା ପ୍ରକାର ସିନ୍।
ଫ୍ୟାକ୍ଟ୍ରି ହେଇଛି, ବାଦାମ ଫ୍ୟାକ୍ଟ୍ରି।
ଏଇଟା ବାଦାମ ଫ୍ୟାକ୍ଟ୍ରି। ଯିଏ ବାଦାମ ପକୋଡ଼ା କରିବାକୁ ଚାହୁଁଛନ୍ତି, ଏଠି ବାଦାମକୁ ହୋଲସେଲ୍ ରେଟ୍ରେ ନେଇପାରିବେ। ଆମେ ଚାଲିଲୁ ଘରକୁ। ଏଇ ଭାଇଙ୍କର କ'ଣ ସିଙ୍ଗ ଫିଙ୍ଗ ଉଠିଗଲାଣି। ହଁ, ଛାଡ଼।
ଦେଖୁଛନ୍ତି କଣ ଏଇଟା?
ହଁ, ଏଇ ପୁରା ଅଲଗା ପ୍ରକାର ସିନ୍ ଜିନିଷଗୁଡ଼ା ସବୁ ବିକ୍ରି ହେଉଛି ଭାଇ ଏଠି, ଘରେ ଝୁଲା ଫୁଲା କରିବା ପାଇଁ। ଖେଳ ପୁରା ଅଲଗା ପ୍ରକାର।
ଏବେ ଆମର କିଣା ହେଇଗଲା ଲଙ୍କା ଚପ୍, କଟଲେଟ୍ ଆଉ ମଥୁରା କେକ୍। ତ ଏବେ ଆମର ଫାଇନାଲି ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ପାର୍କିଂରେ ଅଛି ନା, ଏଇଟା ହେଉଛି ପାର୍କିଂ ଭିତରଟା ପୁରା। ଆମର ଆସିଛି ଲଙ୍କା ଚପ୍ 2ଟା, କଟଲେଟ୍ 2ଟା ଆଉ ମଥୁରା କେକ୍ 4ଟା। କାରଣ 2 ଜଣ ଆମେ ଆଉ କେତେ ଖାଇବୁ?
ମାନେ ଇଏ 10 10 20, ଇଏ 20 40।
ହଁ, ଗୋଟା 5 ଟଙ୍କା ଲେଖା। ଆଉ ତ ଏତେ ଖିଆ ହବ, ଦେନ୍ ଆମେ ଚାଲିଲୁ ଘରକୁ, ମାନେ ମୋ ରୁମ୍କୁ।
ମୁଁ ଆଉ କାଠେଇ ପାରୁନି, ଖାଇଦେଉଛି।
ଆଉ ସିଏ ଆଉ ଘରକୁ ଯିବ। ମାନେ ଯେଉଁ ମେଳା ହଉ,
ମାନେ ଗରମ ଅଛି ବୋଲି ଭଲ ଲାଗୁଛି।
ନହେଲେ ଟାଣ ହେଇଯିବ, ଭଲ ଲାଗିବନି।
ଆହା,
ଯେଉଁ ମେଳା ହଉ, ଟିକେ ମଥୁରା କେକ୍ର ଯେଉଁ ବାସ୍ନାଟା ଥାଏ ନା, ଟିକେ ଖାଇବାକୁ ଇଚ୍ଛା ହୁଏ, ନ ଖାଇଲେ ଟିକେ ରହିବନି। ତ ସେଥିପାଇଁ ରହିଥା। ଫାଇନାଲି ବୁଲାବୁଲି ସରିଲା, ଆମେ ଟିକେ ଖାଇଦେଲୁ।
ଛିଣ୍ଡା ସେ କାମୁଡ଼ି ଛିଣ୍ଡା।
ମାନେ ଏମିତି ସେ ଖୋଇଦେବ। ତ ଏବେ ଆମର ଖିଆପିଆ ସରିଗଲା। ମୁଁ ଗୋଟେ ଖାଇଛି ସେ ମଥୁରା କେକ୍, ଏ ସବୁ ଖାଇଦେଲା। ଆଉ ଏବେ ଆମେ ଚାଲିଲୁ ରୁମ୍କୁ, ସେ ଯିବ ଘରକୁ ଅନା ଅନି। ତ ଆଉ ମେନ୍ କଥା ହେଉଛି,
ଭାଗ ବସେଇ ଖାଉଛ, କାଇଁ ମିଛଟା କହୁଛ?
ଆମର ଖଣ୍ଡଗିରି ମେଳା କେବେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ। ଲେଖା ହେଇଛି 24 ତାରିଖ ଯାଏଁ ଅଛି, ମାନେ 16ରୁ ଷ୍ଟାର୍ଟ ହେଇକି 24ରେ ଏଣ୍ଡ ହେଉଛି। ବଟ୍ ଆକ୍ଚୁଆଲି ସେଠି ଯେତେ ଜଣଙ୍କୁ ପଚାରିଲୁ, ସେମାନେ ସବୁ କହିଲେ କି 29ରେ ସରିବ।
ଏଇଟା କେତେ ସତ କେତେ ମିଛ ଆମେ ଜାଣିନୁ।
ତ ସେଇଟା କେତେ ସତ କେତେ ମିଛ ସେଇଟା ଜାଣିନୁ, କିନ୍ତୁ ଏ ସବୁଥର ଏକ୍ସଟେଣ୍ଡ ହୁଏ, ତ ମେ ବି 29 ହେଇଥାଇପାରେ, ନହେଲେ 24 ବି ହେଇଥାଇପାରେ। କିନ୍ତୁ ଲେଖା ହେଇଥିଲା କି 24 ବୋଲି, କିନ୍ତୁ ବହୁତ ଜଣ କହିଲେ କି 29। ତ ସେଇ ଅନୁସାରେ ଆପଣମାନେ ଆସିକି ବୁଲିକି ନିଶ୍ଚିନ୍ତ ଯିବେ। ଆଉ କେତେ ସାରା ଦୋକାନ ଫୋକାନ ପଡ଼ିଛି, ସବୁ ତ ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓ ଏଇଠି ମୁଁ
ଆଉ ଦୟା କରିକି
ଆଜ୍ଞା।
ଚିକେନ ପକୋଡ଼ା ଭାଇ ମୁଁ ଆଣିଲି, ଫୋପାଡ଼ିଲି, ଭଲ ଲାଗିଲାନି।
ହଁ, ଆମେ ଆଣିଥିଲୁ, ଫୋପାଡ଼ି ଦେଲୁ ସେଟା।
ବାସି ଖାଇବା, ଶ୍ୱଶୁର ପୁଅ ପଇସା ନେଉଛନ୍ତି, ଜିନିଷ ନାହିଁ। ମଥୁରା କେକ୍ଟା ବହୁତ ଟେଷ୍ଟି ଥିଲା, ଗରମ ଗରମ ଥିଲା, ବହୁତ ଟେଷ୍ଟି ଥିଲା। ବଟ୍ ସେ ଲଙ୍କା ଚପ୍ ଆଉ ସେ କଟଲେଟ୍ ନିହାତି ବେକାର ଥିଲା।
ଭଲ ଲାଗିଲାନି, ଆମେ ଫୋପାଡ଼ି ଦେଲୁ।
କଟଲେଟ୍ଟା ପୁରା ଆମ୍ବିଳା, ଆଉ ସେ ଲଙ୍କା ଚପ୍ରେ 250 ଗ୍ରାମ ଖଣ୍ଡେ ତେଲ ବାହାରିଲା ଭାଇ।
ଲଙ୍କା ଚପ୍ ବହୁତ ତେଲ।
ଆଉ ମଥୁରା କେକ୍ଟା ଏ କ୍ଲାସ୍ ଥିଲା, ବଢ଼ିଆ ଲାଗୁଥିଲା।
ତ ଦୟା କରିକି ଯେତେ ପାରୁଛନ୍ତି ଖଣ୍ଡଗିରିକୁ ଆସିଲେ ତେଲ ମସଲା ଗୋଟେ ଆଭଏଡ଼ କରନ୍ତୁ ଭାଇ। ସେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ଶଳା କେବେ ବି ଭଲ ତେଲରେ କରିନଥିବେ।
ଆମେ ଆଣିଥିଲୁ କିନ୍ତୁ ଫୋପାଡ଼ିଲୁ।
ଆମେ ଚିକେନ୍ ଷ୍ଟିକ୍ ଆଣିଲୁ, ଅଣ୍ଡା ଚପ୍ ଆଣିଲୁ ଆଉ ଇଏ ଚିକେନ୍ ପକୋଡ଼ା ଆଣିଲୁ।
ବହୁତ ବଢ଼ିଆ ଲାଗୁଥିଲା।
ଅଣ୍ଡା ଚପ୍ ଆଉ ଚିକେନ୍ ଷ୍ଟିକ୍ଟା ଏ କ୍ଲାସ୍, ସବୁଠୁ ବେଷ୍ଟ ଲାଗିଲା ଚିକେନ୍ ଷ୍ଟିକ୍ଟା, କିନ୍ତୁ ଚିକେନ୍ ପକୋଡ଼ା ନିହାତି ବକବାସ ଥିଲା। ଏବେ ତିନିଟା ଆଇଟମ୍ ଆଣିଲୁ।
ଟୋଟାଲି ସବୁ ତ ଫୋପାଡ଼ିଲୁ।
ମଥୁରା କେକ୍ଟା ବହୁତ ଭଲ ଲାଗିଲା, କିନ୍ତୁ ସେ କଟଲେଟ୍କୁ ଆଉ ଇଏ କ'ଣ ସେଟା ଥିଲା?
ଲଙ୍କା ଚପ୍।
ଲଙ୍କା ଚପ୍ ନିହାତି ବାଜେ।
ତ ଏସବୁ ଜିନିଷ ଆପଣମାନେ ଖାଇବେନି, ଆଭଏଡ଼ କରିବେ। ଆଉ ରହିଲା ଗାଡ଼ି ପାର୍କିଂ, ଏବେ ଆମେ ଗାଡ଼ି ଖୋଲିବା ପାଇଁ ତ ବହୁତ ଜାମ୍ ହେଇଛି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଜମା ଭୁଲିବନି। ସବସ୍କ୍ରାଇବ୍ ବଟନଟା ନାଲିଆଟା ସେ କନ୍ଦିରେ ଆଉଛି, ତାକୁ ଚିପି ଦିଅ, ଗୋଟେ ଘଣ୍ଟି ଆସିବ, ବଜେଇ ଦିଅ। ନୂଆ ଭିଡ଼ିଓ ଆସିଲେ ଧାଡ଼ିକା ନୋଟିଫିକେସନ୍ ଯିବ।
Show bye.